Hello friends, welcome to my channel Shreyansh Priya Vlogs. I hope you all are fine. ଆଉ କାଲି ତ ମହାଶିବରାତ୍ରି ଥିଲା। ଆଶା କରୁଛି ଆପଣମାନଙ୍କ ଶିବରାତ୍ରି ବହୁତ ଭଲରେ କଟିଥିବ। ଆକ୍ଚୁଆଲି 2 ବର୍ଷ ପରେ, କୋଭିଡ଼ର ରେଷ୍ଟ୍ରିକ୍ସନ୍ ପରେ ଏ ବର୍ଷ ସବୁ ଭକ୍ତମାନଙ୍କୁ ପୁରା ମାନେ ଯାଇକି ମନ୍ଦିରରେ ଦୀପ ଜାଳିକି ବସିବାକୁ ସୁଯୋଗ ମିଳିଥିଲା। ତ ସମସ୍ତେ ବହୁତ ଭଲରେ ମାନେ ଶିବରାତ୍ରି ସେଲିବ୍ରେଟ୍ କରିଥିଲେ। ତ ଭାବୁଛି ଆପଣମାନେ ବି ଶିବରାତ୍ରି ବହୁତ ଭଲରେ ସେ ସେଲିବ୍ରେଟ୍ କରିଥିବେ ଆଉ ମହାଦେବକୁ ଡାକିଥିବେ ଯେ ମାନେ ଏଇ ମାନେ ମହାଦେବକୁ ଡାକିଥିବେ ଯେ କିପରି ଭାବରେ ଏଇ କରୋନା ମାନେ ଜଲ୍ଦି ଜଲ୍ଦି କରୋନାର ଯେଉଁ ପ୍ରକୋପ ଅଛି ଜଲ୍ଦି ହେଲା ପଳଉ ଏଇଠୁ। ଆଉ ତାପରେ ଏଇନା ଯେଉଁ ୟୁକ୍ରେନ୍ ଆଉ ରୁଷିଆର ଚାଲିଛି ଯେଉଁଟା ମାନେ ୱାର୍, ସେଇଟା ଆଉ ଗୋଟେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍। ତ ଭଗବାନଙ୍କୁ ପ୍ରେ କରନ୍ତୁ କି ଏଇ ଯୁଦ୍ଧ ସବୁ ବନ୍ଦ ହେଇଯାଉ ଆଉ ସବୁ ଶାନ୍ତିରେ ରୁହନ୍ତୁ। ବହୁତ ଲୋକ ଜୀବନ ହରାଇଲେଣି ଆଉ ବହୁତ ବି ଲସ୍ ହେଲାଣି। ଆମର ମାନେ ଆମର ଇଣ୍ଡିଆର ଗୋଟେ ବି ଷ୍ଟୁଡ଼େଣ୍ଟ ହେଲା ଗୋଟେ ଡେଥ୍ ହେଇଗଲାଣି ତା'ର। ତ ଭଗବାନଙ୍କୁ ଡାକନ୍ତୁ ଏଇ ଯୁଦ୍ଧ ସବୁ ବନ୍ଦ ହେଇଯାଉ, ସବୁତିକ ଶାନ୍ତିରେ ହଉ। ତ ଆଜିର ବ୍ଲଗ୍ଟିରେ ମୁଁ ଆପଣମାନଙ୍କ ସହିତ ସେ ଶିବରାତ୍ରିର ବ୍ଲଗ୍ଟି ସେୟାର କରୁଛି, ଶିବରାତ୍ରିଟି କିପରି କଟିଲା। ତ ମୁଁ ତ ପୁରା ଫାଷ୍ଟିଂ କରିନଥିଲି, ମୁଁ ଫ୍ରୁଟ୍ସ ଖାଇଥିଲି। ତ ଫିର୍ ବି ଆମେ ଯାଇଥିଲୁ ମନ୍ଦିର ବୁଲିବାକୁ ଯାଇଥିଲୁ। ମନ୍ଦିରରେ ମାନେ ଦେଖିଥିଲୁ ଯେ ମନ୍ଦିର ଗୁଡ଼ିକ ବହୁତ ହି ଭକ୍ତମୟ ହୋଇଥିଲା। ଏତେ ସୁନ୍ଦର ପରିବେଶ ଥିଲା ନା, ଏତେ ବର୍ଷ ପରେ ଆକ୍ଚୁଆଲି ଯେମିତି ଲାଗିଥିଲା, ମାନେ ଲାଗିଲା ଯେ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେମିତି ସବୁ ମାନେ ରେଷ୍ଟ୍ରିକ୍ସନ୍ ସବୁ ପଳେଇଛି, ସବୁ ଆରାମସେ ଭକ୍ତ ବସିକି ଦୀପ ଜାଳିକି ଠାକୁରଙ୍କ ପାଖରେ ସବୁ ନିଜର ଦୁଃଖ ଜଣାଉଛନ୍ତି। ସବୁ ମାନେ ଆଉ କିଛି ମାନେ ଭକ୍ତ ଆଉ ଭଗବାନଙ୍କ ଭିତରେ କିଛି ଆଉ ନାହିଁ, ମାନେ କିଛି ବ୍ୟାରିକେଟ୍ ନାହିଁ। ତ ବହୁତ ହି ଭଲ ଲାଗିଲା। ସବୁ ଭକ୍ତମାନେ ବହୁତ ଭଲସେ ମାନେ ଯାଇକି ଭଗବାନଙ୍କୁ ଡାକିକି ସେଲିବ୍ରେଟ୍ କରୁଥିଲେ। 2 ବର୍ଷ ହେଲା ଯେଉଁଟା ହେଇପାରୁନଥିଲା, ସମସ୍ତେ ଘରେ ବସିକି ଦୀପ ଜଳେଇକି ପୂଜା କରୁଥିଲେ। ତ ଏ ବର୍ଷ ବହୁତ ଭଲ ହିଁ ମାନେ ହେଇଛି। ତ ଆପଣ ଆଜିର ବ୍ଲଗ୍ଟିରେ ଦେଖନ୍ତୁ କିପରି ଭାବରେ ଆମେ ମାନେ ସେଲିବ୍ରେଟ୍ କଲୁ ଶିବରାତ୍ରି, କେଉଁ କେଉଁ ମନ୍ଦିର ଯାଇଥିଲୁ। ତ ଏଇ ମାନେ ଆକ୍ଚୁଆଲି ମୁଁ ତ ସବୁର ଭିଡ଼ିଓ କରିପାରିନଥିଲି, ବଟ୍ ଆମ ଘର, ମୁଁ ଆକ୍ଚୁଆଲି ଆମ ଘରକୁ ଆସିଛି। ତ ସେଇ ପାଖରେ ଗୋଟେ ଶିବ ମନ୍ଦିରଟେ ଅଛି, ପଞ୍ଚଲିଙ୍ଗେଶ୍ୱର ପୀଠ ଅଛି। ତ ସେଇଠି ହେଲା ମୋ ଭିଡ଼ିଓଟି ଆପଣମାନଙ୍କ ସହିତ ସେଇଟା ସେୟାର କରିବି, ସେଠି କେତେବେଳେ ଦୀପ ଉଠିଲା। ଆଉ ତାପରେ ଆମେ ଲିଙ୍ଗରାଜ ମନ୍ଦିର ମଧ୍ୟ ଯାଇଥିଲୁ ଆଉ ପାଖରେ ଥିବା ସାଇବାବା ମନ୍ଦିର, କିଛି କିଛି ଶୈବପୀଠ ଯାଇଥିଲୁ। ପୁଅ ବହୁତ ଜିଦି କଲା, ସେଥିପାଇଁ ଆମେ ପାଖରେ ପାଖରେ ଯାହା ଶିବ ମନ୍ଦିର ଅଛି ଆମେ ବୁଲିକି ଦେଖିକି ଆସିଲୁ। ତ ଆଜିର ବ୍ଲଗ୍ଟି ଦେଖନ୍ତୁ, ଆମେ କେଉଁ କେଉଁ ମନ୍ଦିର ଯାଇଥିଲୁ, କେମିତି କ'ଣ କଲୁ ଦେଖନ୍ତୁ। ଆଉ ଗୋଟେ କଥା ହେଲା, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। So don't forget to like, share and subscribe to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ, କେମିତି ଲାଗିଲା କୁହନ୍ତୁ କମେଣ୍ଟ କରିକି।
ବସିଛନ୍ତି। ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ଆମର ମହାଦୀପର ପୂଜା କାର୍ଯ୍ୟକ୍ରମ ସରିଯିବ, ଦ୍ୱାର ଫିଟା ହେବ। ଦ୍ୱାର ଫିଟା ସରିଲା ପରେ ଘଣ୍ଟା ଘଣ୍ଟ ହୁଳହୁଳି ହରିବୋଲ କରତାଳିରେ ଏ ପୀଠ ପ୍ରକମ୍ପିତ ହୋଇ ଉଠିବ। ଯେଉଁ ଶ୍ରଦ୍ଧାଳୁମାନେ ମହାଦୀପ ଦର୍ଶନ କରିବା ପାଇଁ ଉତ୍କଣ୍ଠିତ ଅବସ୍ଥାରେ ଅଛନ୍ତି, ସମସ୍ତେ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱକୁ ଆସିଯାଆନ୍ତୁ। ମାତ୍ର କେଇ ମିନିଟ୍ ପରେ ମହାଦୀପ ପ୍ରଜ୍ୱଳିତ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆଉ ମାତ୍ର 2-3 ମିନିଟର ଅପେକ୍ଷା, 2-3 ମିନିଟର ଅପେକ୍ଷା, ମହାଦୀପ ପ୍ରଜ୍ୱଳିତ ହେବ। ଆପଣମାନେ ମହାଦୀପ ପ୍ରଜ୍ୱଳନର ଦୃଶ୍ୟ ଅବଲୋକନ କରିବେ। ତେଣୁ ପଞ୍ଚଲିଙ୍ଗେଶ୍ୱର ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି।
ହରି ବୋଲ, ବୋଲ ହରି ବୋଲ। ସେଠି ଆଗକୁ ଯା।
ବୋଲ ଦେବ ଦେବ ମହାଦେବ ବାବା ପଞ୍ଚଲିଙ୍ଗେଶ୍ୱର ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ବୋଲ। ଦେବ ଦେବ ମହାଦେବ ବାବା ପଞ୍ଚଲିଙ୍ଗେଶ୍ୱର ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ବୋଲ। ଆହୁରି ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ। ଆମେ ଯେତେବେଳେ ହରିବୋଲ ହୁଳହୁଳି ଦେବା ପାଇଁ ଆରମ୍ଭ କରିବୁ, ଆପଣମାନେ ଉଚ୍ଚସ୍ୱରରେ ହରିବୋଲ ହୁଳହୁଳିଆ ଦେବା ଆରମ୍ଭ କରିବେ। ବୋଲ ଦେବ ଦେବ ମହାଦେବ ବାବା ପଞ୍ଚଲିଙ୍ଗେଶ୍ୱର ଦେବଙ୍କ ପ୍ରୀତ୍ୟର୍ଥ ବୋଲ ଆନନ୍ଦ ଏକବାର ହରି
ହରି ବୋଲ।
ବାବା ପଞ୍ଚଲିଙ୍ଗେଶ୍ୱର ଦେବଙ୍କ ପ୍ରୀତ୍ୟର୍ଥ।
ସବୁ ଦେଖିବା, ଆ ଦେଖିବା ଦୀପ ଉଠୁ।
ଦୀପ ଉଠା।
ଦେଖୁଛୁ ତ? ଦେଖିଲ? ବୋଲ ହରି ବୋଲ।
ହରି ବୋଲ।
ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ।
ହେଲା, ଦେଖିଲ? ଆଉ ଟିକେ ପଛକୁ ଯିବା।
ପଟେ ଥୋଇକି।
ହେଲା, ଦେଖିଲ?
ଦୀପ ଗୋଟେ ଥୋଇକି ଲଗାଉଛନ୍ତି ବା, ଦେଖିଲି।
ହେଲା।
ଦୀପ ଗୋଟେ ରଖା ହେଇଛି, ଦେଖୁନ।
ହଁ।